Hello guys, welcome to the my new vlog. ତ ବ୍ଲଗ୍ ଦେଖିବାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତ ଆଜି ଯିବା, ଗୋଟେ ଏୟାରଟେଲ୍ ସିମ୍ ନେବା। ଏୟାରଟେଲ୍ ବାଲା ଆସିଛନ୍ତି ଆମ ଦୋକାନ ପାଖକୁ, ତ ଚାଲନ୍ତୁ ଦେଖିବା।
ଗୋଟେ ଏୟାରଟେଲ୍ ସିମ୍ ନେଲି ଆଉ ଜିଓ ସିମ୍ ଗୋଟେ ଅଛି।
ହଁ, ସେ ଗୋଟେ ଏୟାରଟେଲ୍ ସିମ୍ ନେଲା ଏବେ ବିଶୁ। ଆଉ ଗରା ବି ଏବେ ଗୋଟେ ନବ, ଦେବା ବି ଗୋଟେ ନବ, ସାହେବ ବି ଗୋଟେ ନବ, ସମୀର ବି ଗୋଟେ ନବ। ସମୀର ନବୁ ନା? ଗାନ୍ଧୀ ଗୋଟେ ନବ। ସେ ବ୍ରସ୍ କରିକି ଆସିଛନ୍ତି ବହୁତ ସୁନ୍ଦର ଭାବରେ, ତାଙ୍କ ଦାନ୍ତଟା ଫାଷ୍ଟ ସଫା କରିକି ଆସିଛନ୍ତି ସିମ୍ ନେବା ପାଇଁ। ତ ଆମେ ସକାଳୁ ସକାଳୁ ସଫା କରିସାରିଛେ ଦାନ୍ତଟାକୁ, ସିଏ ଏବେ ସଫା କରୁଛନ୍ତି। ଏବେ ସେ ନିଦରୁ ଉଠିଲା, ପ୍ରାୟ ରାତି ସାରା ଫ୍ରି ଫାୟାର ଖେଳିବ, ସକାଳେ ଏଇ ଜଷ୍ଟ 3ଟା ବେଳେ ସେ ଶୋଇବ। ଏବାର ସାହା ଭରସାରେ ଆମେ ଏଇ ସିମ୍ଟାକୁ ନେଉଛୁ। ଆଉ ଯଦି ମାସେ ନ ଚାଲେ, ସେଇ ଜେଲ୍ ଯିବ, ଥାନା ଯିବ, ଆମ ଚାନ୍ଦିପୁର ଥାନା ଯିବ। ସେଇ ପଇସା ଦେବ 60 ଟଙ୍କା ମୋତେ। ଆଉ 60 ଟଙ୍କାର ସିମ୍ ମିଳୁଛି। ଆପଣମାନେ ବି ଦେଖନ୍ତୁ, ଆସିପାରିବେ ଏବେ। ଆଜି ବି ମୁଁ ଭଲି ଖେଳିବା ପାଇଁ ଆସିଛି ଏଇଠିକି। ଦେଖନ୍ତୁ, ଏ ହେଉଛି କାର୍ତ୍ତିକ ଭାଇ, ସେ ତାଙ୍କର ନାଚଟା ଫାଷ୍ଟ ଦେଖେଇ ଦେଲେ। କାର୍ତ୍ତିକ, ଗୋଟେ ପୁଷ୍ପାର ଡ୍ୟାନ୍ସଟା ଦେଖେଇବେ, ଝୁକେଗା ନେଇ ସାଲା। ଚପଲଟା କାଢିବ, ଚପଲଟା କାଢିବ ପରା। ସରି, ଏଇ ରକମ ରହିବ, ଏଇ ରକମ। ହଁ, ବାସ୍ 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 ବାସ୍। ହଁ, ଚପଲଟା କାଢିବ। ହଁ, ଝୁକେଗା नहीं साला, ଝୁକେଗା नहीं ସାଲା।
ଝୁକେଗା नहीं ସାଲା।
ଭଲି ଖେଳ ଆରମ୍ଭ ହେଇଯାଇଛି, ମାନେ ଷ୍ଟାର୍ଟ ହେଇନାହିଁ, ମ୍ୟାଚ୍ ଷ୍ଟାର୍ଟ ହେଇନାହିଁ, ଏମିତି ଖେଳୁଛନ୍ତି ପିଲାମାନେ। ଟିଟୁ ବି ଆଜି ଖେଳିବା ପାଇଁ ଆସିଛି, ଭଲ ଖେଳେ ଆକ୍ଚୁଆଲି ସିଏ। ଦେଖନ୍ତୁ, ବଢ଼ିଆ ଖେଳୁଛନ୍ତି। ଫାଇନାଲି ଗାଇସ୍, ଭଲି ଖେଳ ସରିଯାଇଛି, ତ ଏବେ ଘରକୁ ଯିବା। ମୋ ଘରଟା ଏଇଠି ପାଖରେ, ତ ଏଇପଟେ ଚାଲି ଚାଲିକା ପଳେଇବା। ମୁଁ କାନୁ ଭାଇ ଗାଡ଼ିରେ ଆସିଥିଲି। ଫାଇନାଲି ନେତୁ ପହଞ୍ଚିଛି। ଆଜି ଟିକେ ଯିବା ବର୍ଦ୍ଧନପୁରକୁ, ବର୍ଦ୍ଧନପୁର ମାର୍କେଟିଂ କରିବା ପାଇଁ ଯିବା। ମୋର ମିଠା ଆସିବ, କାଲି ଗୋଟେ ବାହାଘର ଅଛି, ତ ମିଠା ଆଣିବା ପାଇଁ ଯିବା। ଆଉ ନେତୁ ତାଙ୍କ ଘର ପାଇଁ ମାର୍କେଟିଂ କରିବା ପାଇଁ ଯିବା। ତ ଚାଲନ୍ତୁ ଯିବା ବର୍ଦ୍ଧନପୁର ଆଜି। ଦେଖନ୍ତୁ, ଯେଉଁ ଏଇଠି ଆମର ପୂଜା ହେଉଥିଲା।
সব হিলি কেনা লাগছে হিলি।
ତ ଏବେ ଆମେ 9 ମାଇଲ ପାରି ଯାଇଛୁ, 9 ମାଇଲ ଛକରୁ। ଏଠି ବି ଗୋଟେ ମା ସରସ୍ୱତୀ ପୂଜା ହେଉଛୁ। ଦେଖନ୍ତୁ, ଏଇଟା ଆକ୍ଚୁଆଲି 9 ମାଇଲ ଛକରୁ ଟିକେ ଆଗକୁ, 9 ମାଇଲ କୁହାଯିବ ଏଟାକୁ। ଗାଁଟା ନାଁ ଆମେ ଜାଣେନି ଏଠି, କିନ୍ତୁ ଆମେ 9 ମାଇଲ କହୁ ଏଟାକୁ। ତ ଫାଇନାଲି ଆମେ ବର୍ଦ୍ଧନପୁର ପହଞ୍ଚି ଯାଇଛେ। ଏଠି ଆପଣଙ୍କୁ ଦେଖେଇବୁ ମଣିନାଗେଶ୍ୱର ମନ୍ଦିର। ଏଇଟା ହେଉଛି ଆମ ବର୍ଦ୍ଧନପୁରର ସ୍କୁଲ, ହାଇ ସ୍କୁଲ। ଏଇଟା ବାତ୍ୟାସ୍ଥଳୀ, ଏଇଟା ହେଉଛି ମଣିନାଗେଶ୍ୱର ମନ୍ଦିର।
ଚାଇନିଜ କର।
ଆମେ ହାଟକୁ ବି ପହଞ୍ଚି ଗଲେଣି। ହାଟରେ ତ ପ୍ରବଳ ଭିଡ଼ ଅଛି। ଏଠି ଆମର ପ୍ରତି ରବିବାର ଆଉ ବୁଧବାର ହାଟ ବସେ।
গ্যালাক্সি আমার জিও মোবাইল খারাপ। আর গায়ে হবে ও তাহলে।
ବାଇଗଣ କେତେ ବେ?
ସବୁ ତ ବାଡ଼ିରେ ରହୁଛି, ସେ ତ ବାଡ଼ିରେ ବାଡ଼ି।
କେତେ ଟଙ୍କା? 40।
କିଲେ ନା?
ପ୍ରବଳ ଭିଡ଼ ଆଜି ମାର୍କେଟର। ଆଉ ବେଶୀ ତ ଫୁଲକୋବି, ଉଲକୋବି ଏଇଗୁଡ଼ା ସବୁ ଭର୍ତ୍ତି ଆଜି ମାର୍କେଟର, ଦେଖିପାରୁଥିବେ।
ଫୁଲକୋବି କେତେ?
ଆଉ ସେଟା ବୋର୍ଡ଼ର?
ସେ 40, ଏଇଟା 30, ସେଇଟା 15।
ନାଇଁ।
ସେଇଥିରୁ ଗୋଟେ ଦେଇଦେବ। କୋଉଟା ନେବେ? ଓଟା ନେବେ? ସାମ୍ନା।
ସେଇଟା ନେଲେ, ସାମ୍ନାଟା ନେଇନେ, ସାମ୍ନାଟା ନେଇନେ ଭଲ ହବ।
ସେଇଠୁ।
ଗୋରୁ ସବୁ ଖାଇଗଲା।
ଖାଇଗଲା, ଫୁଲ ଖାଇଗଲା।
ଏବେ ସିମ ନେଉଛି ଆଉ ଫୁଲକୋବି ନେଲା, ଗାଜର ନେଇଛି, ଆଉ କ'ଣ କ'ଣ ନେଉଛନ୍ତି ସେ। ଭଲ ଦେଖିକି ନେବେ, ସେଗୁଡ଼ା ଶୁଖିଲା ଗୁଡ଼ା। ଆମେ ଏବେ ଚାଟ୍ ଖାଇବା। ତ ବର୍ଦ୍ଧନପୁର ଆସିଲେ ଆପଣମାନେ ବି ଏଠି ନିହାତି ଚାଟ୍ ଖାଇବେ। ଏଇ ଭାଇଙ୍କର ଦୋକାନରେ ବହୁତ ବଢ଼ିଆ ଚାଟ୍ ଦିଅନ୍ତି, ନିହାତି ଖାଇବେ ବର୍ଦ୍ଧନପୁର ଆସିଲେ। ଚାଟ୍ଟି କେମିତି ହେଇଛି କୁହ?
ଫାର୍ଷ୍ଟ କ୍ଲାସ୍, ଏକ ନମ୍ବର ହେଇଛି। ଆପଣ ଯେଠି ଖାଆନ୍ତୁ ନାହିଁ କି, ଆମ ବର୍ଦ୍ଧନପୁର ଆସି ଖାଇବେ, ସବୁଠାରୁ ଭଲ ପାଇବେ।
ବହୁତ ବଢ଼ିଆ ଚାଟ୍ ଦିଅନ୍ତି। ନଡ଼ିଆ ପକେଇଛନ୍ତି, ଖଟା ପକେଇଛନ୍ତି, ପାମ୍ପଡ଼ ପକେଇଛନ୍ତି, ବହୁତ ସୁନ୍ଦର ଚାଟ୍ ଦିଅନ୍ତି। ମାତ୍ର 20 ଟଙ୍କା ପ୍ଲେଟ୍। ନିହାତି ଆପଣମାନେ ବର୍ଦ୍ଧନପୁର ଆସିଲେ ଥରେ ଖାଇକି ଯିବେ। ହେଲାଣି ତ ଏବେ ସନ୍ଧ୍ୟା ହେଇ ଆସିଲାଣି, ଘରକୁ ବି ପଳେଇବା, ଆଉ ରହିବା ନାହିଁ। ତ ଏବେ ଆମେ ଫାଇନାଲି ବର୍ଦ୍ଧନପୁର ମାର୍କେଟରୁ ବାହାରି ପଡ଼ୁଛୁ। ତ ଏବେ ଆମେ ପଳେଇବା। ଏଇଟା ଆମର ମଣିନାଗେଶ୍ୱର ମନ୍ଦିର, ବହୁତ ସୁନ୍ଦର ଲାଇଟ୍ ଲଗା ହେଇଛି। ମୁଁ ଆଉ ଦିନେ ଦେଖିମି ମନ୍ଦିର ଭିତର ଭିଜୁଆଲ୍। ଯେଦିନ ଆମେ ପୂଜା ନେଇକି ଆସିବା, ସେଦିନ ଆପଣମାନଙ୍କୁ ମନ୍ଦିର ଭିତର ଗାର୍ଡ଼େନଟି ଦେଖେଇବୁ। ବହୁତ ସୁନ୍ଦର ଗାର୍ଡ଼େନ କରୁଛନ୍ତି।